ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଆୟୁଷ୍ମାନ ଭାରତ ଯୋଜନା ବିଷୟରେ ଜାଣିଥିବେ। କେନ୍ଦ୍ର ସରକାର ଏବେ ବହୁତ ବଡ଼ ଖୁସି ଖବର ଆଣିଛନ୍ତି। ଯେଉଁମାନେ ପିଏମ୍ ଆୟୁଷ୍ମାନ ଯୋଜନା ବିଷୟରେ ଜାଣିଥିବେ ବା ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନାରେ ଆପ୍ଲାଏ କରିଛନ୍ତି, ଆପଣଙ୍କ ପାଖରେ ସେ କାର୍ଡ଼ ଅଛି, ତାହେଲେ ଆପଣମାନଙ୍କୁ ଏବେ ମିଳିବାକୁ ଯାଉଛି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ କରିବେ ସରକାର, ଯାହା ମାଗଣା ଚିକିତ୍ସା ଆପଣଙ୍କୁ ମିଳିବ। ଯେମିତିକି ଗରିବ ଅଧିକାରୀମାନେ ସେମାନଙ୍କ ପାଖରେ ଟଙ୍କାଟେ ବି ନଥାନ୍ତି, ଯାହା ହସ୍ପିଟାଲରେ ତାଙ୍କୁ କିଛିଟା ଚାର୍ଜ ଲାଗିଥାଏ, ଯାହା ବଡ଼ ବଡ଼ ରୋଗ ହେଲେ ତ ଆପଣଙ୍କୁ ନିହାତି ଭାବରେ ଟଙ୍କା ପଡ଼ିଥାଏ। ତ ସେଇ ସମୟରେ ଆପଣଙ୍କ ପାଖରେ ଯଦି ଆୟୁଷ୍ମାନ କାର୍ଡ଼ ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହସ୍ପିଟାଲ ଥ୍ରୁରେ ଆପଣଙ୍କୁ ସାହାଯ୍ୟ କରିବ ସରକାର। ତେବେ କେନ୍ଦ୍ର ସରକାର ଏହି ଯୋଜନାକୁ ଆରମ୍ଭ କରିଛନ୍ତି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଏହିପରି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଶ୍ରୀଟେକ୍ ଓଡ଼ିଆ ଚ୍ୟାନେଲରେ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ଆୟୁଷ୍ମାନ ଭାରତ ଯୋଜନା ଏମିତି ଏକ କାର୍ଡ଼ ଯାହା ହସ୍ପିଟାଲ ତରଫରୁ ଆପଣଙ୍କୁ ବହୁତ ସାରା ସାହାଯ୍ୟ କରନ୍ତି। ତେବେ କେନ୍ଦ୍ର ସରକାର ଏଇ ଯୋଜନାକୁ ନେଇ ଆରମ୍ଭ କରିଛନ୍ତି। ତେବେ ଆପଣ ଯଦି ଗରିବ ଲୋକ ଅଛନ୍ତି କିମ୍ବା ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନାରେ ନିହାତି ଭାବରେ ଯୋଗ ଦିଅନ୍ତୁ, ଯାହାଫଳରେ କି ଏକ କାର୍ଡ଼ ଆପଣଙ୍କୁ ଆପ୍ଲାଏ କରନ୍ତୁ, ସେଥିରେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିବ। ତେବେ ଆପଣମାନଙ୍କୁ କହି ରଖୁଛି, ଏହାର ଅଫିସିଆଲ ୱେବସାଇଟ୍ ରହିଛି। ଯଦି ଆପଣମାନେ ଗୁଗୁଲରେ ସର୍ଚ୍ଚ କରନ୍ତୁ, PMJY ମାରି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ସେଥିରେ ଆପଣଙ୍କର ସବୁଯାକ ପାସପୋର୍ଟ ଦେବେ। ହସ୍ପିଟାଲ ଉପରେ କ୍ଲିକ୍ କରନ୍ତୁ, ଯାହା ଆପଣଙ୍କ ସାମ୍ନାକର ଜିଲ୍ଲା ଦେବେ, ପୋଷ୍ଟ ଦେବେ। ଏ କିଏ ବାଳ ସବୁ, ଏଇଟା ସବୁ ଭୁଲ ସବୁ ଲେଖିଛି, କିଛି ବୁଝିବନି। କଟନ ଷ୍ଟାର୍ଟ। ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନାର କାର୍ଡ଼ ନାହିଁ, ତାହେଲେ ତୁରନ୍ତ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଗୁଗୁଲରେ ସର୍ଚ୍ଚ କରିନିଅନ୍ତୁ PMJY। Search କରିସାରିଲା ପରେ ଆପଣମାନେ ସେଠି ଆପ୍ଲାଏ କରିପାରିବେ ଅନଲାଇନ୍ରେ। ଯଦି ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି କେମିତି ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ସବୁଠୁ ବେଟର୍ ହେବ, ଯଦି ଆପଣ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା ନିଜ ମୋବାଇଲରେ କରିପାରିବେ, ନହେଲେ ସିଏସସି ସେଣ୍ଟର ବି କରିପାରିବେ। ତ ସେଥିପାଇଁ ଆପଣଙ୍କୁ ଫଟୋ ଲାଗିବ, ଆଧାର କାର୍ଡ଼ ଲାଗିବ ଏବଂ ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠା ଲାଗିବ। ତ ଏଇସବୁକୁ ନେଇ ଆପ୍ଲାଏ କରିପାରିବେ ଅନଲାଇନ୍ରେ। କିନ୍ତୁ କହି ରଖୁଛି, ଆଧାର କାର୍ଡ଼ ଯଦି ମୋବାଇଲ ନମ୍ବରରେ ଲିଙ୍କ ନ ହୋଇଥାଏ, ତାହେଲେ ଆପଣ କୌଣସି ମତରେ କରିପାରିବେ ନାହିଁ। ତ।